ଅପା କୁହନ୍ତୁ।
ଆପଣ ପ୍ରେଜେଣ୍ଟ ଅଛନ୍ତି କି ନାଇଁ ମୁଁ ଜାଣିପାରିଲିନି ତ, ସରି।
ଓକେ, ଠିକ ଅଛି, କିଛି ଅସୁବିଧା ନାହିଁ। ଅପା ପ୍ରଥମେ କହିନ୍ତି ଧାରାବାହିକ ଭାବରେ ଲେଟର୍ସ ଅନ୍ ଯୋଗ ପାର୍ଟ 4 ଆଲୋଚନା କରୁଛେ। ଆମେ ସମସ୍ତେ ସେଇ ଆଲୋଚନା ଜାରି ରଖିବା। ଶ୍ରୀ ଅରବିନ୍ଦଙ୍କର ଆଜି ଯେଉଁ ପତ୍ରଟିକୁ ଆମେ ପଢିବା, ସେଇ ପତ୍ରଟିରୁ ମୁଁ ଆରମ୍ଭ କରୁଛି। Such reproaches, the stone, etc., are quite usual from those who do not understand against the sadhak when he remains firm in his path against the ordinary human vital demands upon him. But that should not perturb you. It is better to be a stone on the road to the divine than soft and weak clay in the muddy paths of the ordinary vital human nature. ମାନେ ଏଠି ପ୍ରଭୁ କହୁଛନ୍ତି, ଯେତେବେଳେ ଆମେ ଆମର ପଥରେ ସୁଦୃଢ ଭାବରେ ଆଗେଇ ଯିବା, ସେତେବେଳେ କଣ ହବ ନା ଅନ୍ୟମାନେ ସେସବୁ ଜିନିଷ ଆମର ଆଟିଚ୍ୟୁଡ ଦେଖିଲେ, ଆମର ମନୋଭାବ ଦେଖିଲେ ସେମାନଙ୍କୁ ବିଲକୁଲ ଭଲ ଲାଗିବ ନାହିଁ। ସେମାନେ ଆମକୁ ଗାଳି ଗୁଲଜ ବି କରିପାରନ୍ତି। ଅନେକ ସମୟରେ ଆମେ ଦେଖିଥାଉ ଯେ ଆମମାନଙ୍କର ଅନ୍ତରର ସେଇ ଦୃଢତା ଅନ୍ୟମାନଙ୍କୁ ଅସୁବିଧାରେ ପକେଇଥାଏ। କାହିଁକି ନା ସାଧାରଣ ଜୀବନରେ ମନୁଷ୍ୟ ଯୋଉ କାମନା ବାସନାକୁ ଧରିକି ବଞ୍ଚିଥାଏ, ସେଇ ପ୍ରକାର ଜିନିଷରୁ ଆମେ ନିଜକୁ ବଞ୍ଚେଇବା ପାଇଁ ସବୁବେଳେ ଚେଷ୍ଟା କରିଥାଉ। କେମିତି କାମନା ବାସନାରୁ ନିଜକୁ ମୁକ୍ତ କରିବୁ ତା ପାଇଁ ବୋଲିକି ଆମେ ଯତ୍ନଶୀଳ ହେଇଥାଉ। ଏଇ ସବୁ ଜିନିଷ ଦେଖି ଅନ୍ୟମାନଙ୍କୁ ବିଲକୁଲ ଭଲ ଲାଗିନଥାଏ, ସେମାନେ ଆମକୁ ଗାଳି କରିଥାନ୍ତି। କିନ୍ତୁ ୟା ଦ୍ୱାରା ଆମେ ବିଲକୁଲ ଡିଷ୍ଟର୍ବ ହେବା ନାହିଁ, ସେଇ କଥା ଆମକୁ ପ୍ରଭୁ ବତଉଛନ୍ତି। Such reproaches are quite usual. ଏଟା ଅତି ସାଧାରଣ ଘଟଣା, ଏମିତି ହେବାଟା ଅତି ସ୍ୱାଭାବିକ। From those who do not understand against the sadhak when he remains firm in his path against ordinary human vital demands upon him. ଏଇ ଜିନିଷ ଗୁଡ଼ିକ ସେମାନଙ୍କଠୁ ଏକ୍ସପେକ୍ଟ କରାଯାଏ। ସାଧାରଣ ଭାବରେ ଯୋଉମାନେ ବଞ୍ଚିଥାନ୍ତି, ଜୀବନ ନିର୍ବାହ କରୁଥାନ୍ତି, ସେମାନେ ୟାର ମହତ୍ଵ କେବେ ବିଲକୁଲ ବୁଝିପାରନ୍ତି ନାହିଁ। ଆମେ ଯେତେବେଳେ ଆମର ସାଧାରଣ ମନୁଷ୍ୟ ଜୀବନର ଯୋଉ କାମନା ବାସନା ଦେଇକି ସେ ଜୀବନ ନିର୍ବାହ କରୁଥାଏ, ସେଇ ପ୍ରକାର ଆମେ ହେଇନଥିବାରୁ ସେଇଗୁଡ଼ିକ ଅନ୍ୟମାନଙ୍କୁ ବହୁତ ବ୍ୟତିବ୍ୟସ୍ତ କରି ପକାଏ। ସେମାନେ ଗାଳି ଗୁଲଜ ବି ଆମକୁ କରନ୍ତି, କିନ୍ତୁ ଏଥିରେ ଆମେ ଦୁଃଖୀ ହେବା କଥା ନୁହେଁ, ଡିଷ୍ଟର୍ବ ହେବା କଥା ନୁହେଁ। ପୁଣି ଚମତ୍କାର ଏକ sentence, it is better to be a stone on the road to the divine. ଭଗବାନଙ୍କ ଆଡ଼କୁ ଯୋଉ ଯାତ୍ରା ଆମର, ସେଇ ଯାତ୍ରା ପଥରେ ଏକ ପଥର ହେଇକି ରହିବାଟା ଭଲ। କାହା ଅପେକ୍ଷା ନା ଆମେ ଯଦି କୋମଳ ହେଇଥିବା, ଆମେ ଯଦି ଦୁର୍ବଳ ହେଇଥିବା, ଦୁର୍ବଳ ହେଇକି ରହିଥିବା ମାଟିର ତିଆରି, ମନେକର ଓଦା ମାଟି ଯେମିତି ସଫ୍ଟ ହେଇଥାଏ, ୱିକ୍ ହେଇଥାଏ, ଆଉ ସାଧାରଣ ମନୁଷ୍ୟ ଜୀବନ ମାନେ ଆମେ ଯୋଉଟା ନିମ୍ନ ପ୍ରାଣର ଗତିବୃତ୍ତିକୁ ନେଇକି ଆମେ ଯୋଉ ଜୀବନ ନିର୍ବାହ କରିଥାଉ, ସେଇଟା ଗୋଟେ ଗୋଳିଆ ପାଣିର ରାସ୍ତା। ତ ସେଇ ପଥରେ ଗୋଟେ ସଫ୍ଟ ଆଉ ୱିକ୍ କ୍ଲେ ହେଇକି ରହିବା ଅପେକ୍ଷା ଭଗବାନଙ୍କ ଆଡକୁ ଯୋଉ ରାସ୍ତା ଯାଇଥାଏ, ପ୍ରକୃତ ପଥ, ସେଇ ପଥର ଏକ ପଥର ହେଇକି ରହିବାଟା ଶ୍ରେୟସ୍କର ବୋଲିକି ପ୍ରଭୁ ଶ୍ରୀ ଅରବିନ୍ଦ ଆମକୁ ବତେଇ ଦଉଛନ୍ତି। ଆମେ ସେଇଟା ବୁଝିବା। ତାମାନେ ସାଧାରଣ ଏଇ ଯୋଉ ନିମ୍ନ ପ୍ରାଣର ଗତିବୃତ୍ତିକୁ ନେଇକି ଯୋଉ ସାଧାରଣ ଜୀବନ ମଣିଷ ବଞ୍ଚିଥାଏ, ସେଇ ଜୀବନର ପଥିକ ହେବା ଠୁ ଆମେ ଦୂରରେ ରହିବା। ଆମେ ବିଲକୁଲ ସେଇ ପ୍ରକାର ଜୀବନ କେମିତି ଚାହିଁବା ନାହିଁ, ସେଇ ଦିଗରେ ଆମେ ଯତ୍ନଶୀଳ ହେବା। ୟା ପରେ ଆଉ ଏକ ସବହେଡିଂ ଆସୁଛି, ଓଭରକମିଂ ଡିପେଣ୍ଡେନ୍ସ। ଆମର ଯୋଉ ନିର୍ଭରତା ଗୁଡ଼ିକ ଥାଏ ଅନ୍ୟମାନଙ୍କ ଉପରେ, ସେଥିରୁ ତାକୁ ଆମେ କିଭଳି ଭାବରେ ସେଥିରୁ କେମିତି ମୁକ୍ତ ହେବା, ସେଇ କଥା ଆମକୁ ପ୍ରଭୁ କହୁଛନ୍ତି। ତାର ପ୍ରଥମ ପତ୍ରଟି ହେଉଛି ଏଇଭଳି: What you say about your dependence on others is true, because this dependence is accompanied by a demand on those others, the desire that they should always be occupied with you alone, think, feel and act according to your own ideas, feelings and desires. ଅନ୍ୟମାନଙ୍କ ଉପରେ ଆମେ ଯୋଉ ନିର୍ଭରତା ପ୍ରକାଶ କରିଥାଉ, ମାନେ ଆମେ ସମାଜରେ ରହିଛୁ ମାନେ ବହୁତ ଜଣଙ୍କ ସହିତ ଆମର ସମ୍ପର୍କ ରହିଥାଏ। ସମ୍ପର୍କ ରହିଥିବା ଅଲଗା କଥା, କିନ୍ତୁ ସେମାନଙ୍କ ଉପରେ ଯେତେବେଳେ ଆମେ ନିର୍ଭରଶୀଳ ହେଇଯାଉ, ଆମ ଘରେ ହୁଏତ ଆମକୁ କିଏ ରୋଷେଇ କରିକି ଦଉଛି, ମତେ କିଏ ବଜାରକୁ ବୁଲେଇବାକୁ ନଉଛି, ମୁଁ କାହା ସହିତ ଗପସପ କରୁଛି, ଏମିତି ଅନେକ ପ୍ରକାରର ନିର୍ଭରତା ଅନେକ ବ୍ୟକ୍ତିଙ୍କ ଉପରେ ଆମର ରହିଥାଏ। Because this dependence is accompanied by a demand on those others. ଏଇ ପ୍ରକାର ନିର୍ଭରଶୀଳତା ଆଉ ଏକ ଜିନିଷ ସହିତ, ଆଉ ଏକ ଦାବି ସହିତ ମିଶିକି ରହିଥାଏ। କଣ? ଯେ ଆମେ ସବୁବେଳେ ଇଚ୍ଛା ପ୍ରକାଶ କରିଥାଉ ଯେ ଆମେ ଯୋଉମାନଙ୍କ ଉପରେ ନିର୍ଭରଶୀଳ, ସେମାନେ କେବଳ ଆମ କଥା ଭାବିବେ, ଆମ କଥା ଚିନ୍ତା କରିବେ, ଆଉ ଆମେ ଯେମିତି କହିବୁ ସେଇ ପ୍ରକାରରେ ସେମାନେ କାମ କରିବେ, ଆମର ଆଇଡିଆସ, ଫିଲିଙ୍ଗସ ଆଉ ଡିଜାୟାର୍ସକୁ ନେଇ। This is not possible. And so this dependence brings disappointment, and if the feelings are excessive, it leads to despair. This is not possible. ମାନେ ଏଇ ପ୍ରକାରର ଜିନିଷ ସମ୍ଭବପର ନୁହେଁ। ଆମେ ତ ତାଙ୍କ ଉପରେ ଅନେକ ଜିନିଷରେ ଆମ ଜୀବନର ନିର୍ଭର କରିଥାଉ, ପୁଣି ଭାବୁ ଆମେ ଯୋଉ ପ୍ରକାରରେ ଚାହୁଁ ସେମାନେ ସେଇଭଳିଆ ପ୍ରକାରରେ ହିଁ ଆକ୍ଟ କରିବେ। ଇଏ ତ ଗୋଟିଏ ଅସମ୍ଭବ କଥା। ଏଇ ପ୍ରକାରର ଯଦି ନିର୍ଭରତା ଅନ୍ୟମାନଙ୍କ ଉପରେ ରହେ, ଆମେ ତାର ପରିଣତି ଏଭଳି ହେଇଥାଏ ଯେ ଆମେ ଦୁଃଖରେ ରହୁ। ଆଉ ଏଇ ପ୍ରକାର ଫିଲିଙ୍ଗସ ଯେତେ ଆମ ଭିତରେ ତୀବ୍ର ରହିଥିବ, ତାହେଲେ ଆମ ଭିତରେ ଗୋଟେ ନୈରାଶ୍ୟର ଭାବ, ଦୁଃଖର ଭାବ ଛଡା ଗୋଟେ ନୈରାଶ୍ୟର ଭାବ ଡେଭଲପ କରିବ। ଯେତେ କମ ରହିବ ସେତେ ଭଲ। But for this demand, the remedy for this dependence, which is the character of many, especially among women, would be to depend not on others but on the divine. ପ୍ରଭୁ ଏଠି ସତର୍କ କରିଦଉଛନ୍ତି, ଅଧିକାଂଶ କ୍ଷେତ୍ରରେ ଦେଖାଯାଏ ଯୋଉମାନେ ସ୍ତ୍ରୀ ଲୋକମାନେ ସମାଜର, ସେମାନଙ୍କୁ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ହେଇକି ଚଳିବା ଆବଶ୍ୟକ ପଡ଼ିଥାଏ। ପ୍ରଭୁ କହୁଛନ୍ତି, ଅନ୍ୟମାନଙ୍କ ଉପରେ ସେଇ ପ୍ରକାର ନିର୍ଭରତା ଦେଖେଇବା ଅପେକ୍ଷା ଭଗବାନଙ୍କ ଉପରେ ନିର୍ଭରଶୀଳ ହେଇକି ରହିବାଟା ଅତ୍ୟନ୍ତ ଶ୍ରେୟସ୍କର ବୋଲି ବତେଇ ଦଉଛନ୍ତି। But here too the demand comes and spoils the dependence. କିନ୍ତୁ ଏଇଠି ମଧ୍ୟ ଯେତେବେଳେ ଆମେ ଭଗବାନଙ୍କ ଉପରେ ନିର୍ଭରଶୀଳ ରହୁ, ସେଇଠି ମଧ୍ୟ ଆମେ ଆମର ଦାବି ଗୁଡ଼ିକ ଭଗବାନଙ୍କ ପାଖରେ ଉପସ୍ଥାପିତ କରିଥାଉ, ଆଉ ଏଇ ଦାବି ଫଳରେ ଆମର ଯୋଉ ନିର୍ଭରତା ଥାଏ ଭଗବାନଙ୍କ ଉପରେ, ସେଇଟା ନଷ୍ଟ ହେଇଯାଇଥାଏ। A dependence without demand is what is needed. ଆମର ଭଗବାନଙ୍କ ଉପରେ ଏକ ନିର୍ଭରତା ରହିବା ଦରକାର କୌଣସି ଦାବି ବିନା। ଏଇଟା ଦାବିଟା ହଉଛି ଆମର ପ୍ରାଣସ୍ତରର, ଆମର ପ୍ରାଣସ୍ତରର ଦାବି ରହିଥାଏ। ସମାଜର ଯୋଉ ଅନ୍ୟ ବ୍ୟକ୍ତିମାନଙ୍କ ଉପରେ ଆମେ ନିର୍ଭରଶୀଳ ହେଇକି ଜୀବନଯାପନ କରିଥାଉ, ସେଇଟା ଆମର ପ୍ରାଣସ୍ତରରୁ ଆସିଥାଏ। ତ ଆମେ ଦାବି କରିଥାଉ ସେମାନେ ମୋ କଥା ଶୁଣିବେ, ମୁଁ ଯେମିତି ଚାହୁଁଛି ସେଇଭଳିଆ କାମ କରିବେ, ସେଇଭଳିଆ ଭାବିବେ, ଆଉ ସେଇଭଳିଆ ନ କଲେ ଆମେ ଦୁଃଖିତ ହଉ। ଆଉ ଯଦି ମୋର ଏକ୍ସେସିଭ ଡିପେଣ୍ଡେନ୍ସ ତାଙ୍କ ଉପରେ ଥାଏ, ମୋ ଭିତରେ ଏକ ନୈରାଶ୍ୟର ଭାବ ବି ଜାଗ୍ରତ ହେବାର ବହୁତ ସମ୍ଭାବନା ଥାଏ। କିନ୍ତୁ ଅନ୍ୟମାନଙ୍କ ଉପରେ ଡିପେଣ୍ଡେଣ୍ଟ ହେଇକି ରହିବା ଅପେକ୍ଷା ଭଗବାନଙ୍କ ଉପରେ ନିର୍ଭରଶୀଳ ହେଇକି ବଞ୍ଚିବାଟା ଶ୍ରେୟସ୍କର। କିନ୍ତୁ ଏଇ ଭଗବାନଙ୍କ ଉପରେ ନିର୍ଭରଶୀଳ ହେଇଥିବା ସମୟରେ ବି ଆମେ ଭଗବାନଙ୍କ ଆଗରେ କୌଣସି ଦାବି ରଖିବା ବି ଠିକ ହେଇନଥାଏ। A dependence without demand is what is needed. Then the divine power comes in and at every moment guides, helps and sustains the being. ଯଦି ଏଇଭଳିଆ କୌଣସି ଦାବି ବିନା ଯଦି ଆମେ ଭଗବାନଙ୍କ ଉପରେ ନିର୍ଭରତା ପ୍ରକାଶ କରିଥାଉ, ତାହେଲେ ଭଗବତ ଶକ୍ତି ଆସେ ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ପଥ ପ୍ରଦର୍ଶନ କରାଏ, ସାହାଯ୍ୟ କରେ, ଆଉ ଆମେ କେମିତି ସେଇ ତାକୁ ହିଁ ଆଶ୍ରା କରିକି ଜୀବନ ଧାରଣ କରିପାରିବା, ସେଇ କଥା ଆମକୁ ଶିଖାଏ। When the sadhana was going on in you, you had periods when you had this right attitude and could get glimpses of the true happiness and dedication. ତୁମ ଭିତରେ ଯେତେବେଳେ, ଏଇଟା ଜଣେ ସାଧକକୁ ଲେଖିକି ପ୍ରଭୁ କହୁଛନ୍ତି, ତୁମ ଭିତରେ ଯେତେବେଳେ ସାଧନା ଚାଲିଥିଲା, ତୁମ ଭିତରେ ଏଇଭଳିଆ ସମୟ ଆସିଥିଲା, ତୁମ ଯେତିକି ବେଳେ କି ତୁମ ଭିତରେ ସେଇ ପ୍ରକୃତ ମନୋଭାବ ତୁମେ ଦେଖେଇଥିଲ ଆଉ ତୁମେ ପ୍ରକୃତ ଖୁସି କଣ ସେତେବେଳେ ଅନୁଭବ କରିପାରିଥିଲ। ତାର କିଛି ମାତ୍ରାରେ ତୁମ ଭିତରେ ଦେଖା ଦେଇଥିଲା ପ୍ରକୃତ ଖୁସି ଭଗବାନଙ୍କ ଉପରେ ନିର୍ଭରଶୀଳ ହେଇକି ରହିବାରେ। But the physical mind became active and with it there began the period of obscuration and trouble. କିନ୍ତୁ କଣ ହୁଏ, ଆମର ଫିଜିକାଲ ମାଇଣ୍ଡ କଣ? ଆମେ ଯେମିତି ଆଗରୁ ପୂର୍ବରୁ ମଧ୍ୟ କ୍ଲାସରେ ଆଲୋଚନା କରିଥିଲେ, ମନର ଯୋଉ ଅଂଶଟି ଶରୀର ଦ୍ୱାରା, ଆମେ ଫିଜିକାଲ ମାଇଣ୍ଡ କହିଲେ ନା, ଶରୀରର ଯୋଉ ଅଂଶଟି ମନ ଦ୍ୱାରା ପ୍ରଭାବିତ ତାକୁ ଆମେ କହିବା ଫିଜିକାଲ ମାଇଣ୍ଡ। ମାଇଣ୍ଡ ଇନଫ୍ଲୁଏନ୍ସ କରିଥାଏ। ସମସ୍ତେ ଯେହେତୁ ସହାବସ୍ଥାନ କରୁଥାନ୍ତି, ମନ, ପ୍ରାଣ, ଶରୀର, ଚୈତ୍ୟ, ସେଥିପାଇଁ ଜଣଙ୍କର ଆଉ ଜଣଙ୍କ ଉପରେ ଗୋଟିଏ ପ୍ରକାର ପ୍ରଭାବ ରହିଥାଏ। ମନର ଶରୀର ଉପରେ ଯୋଉ ପ୍ରଭାବ ଥାଏ, ଶରୀରର ଯୋଉ ଅଂଶଟି ମନ ଦ୍ୱାରା ପ୍ରଭାବିତ ତାକୁ ଆମେ ଫିଜିକାଲ ମାଇଣ୍ଡ ବୋଲି କହିଥାଉ। ଏଇ ଫିଜିକାଲ ମାଇଣ୍ଡଟି କଣ ହୁଏ, ସମୟ ସମୟରେ ଇଏ ଆକ୍ଟିଭ ହେଇଯାଏ। ତାପରେ କଣ ହୁଏ ଯେ ଆମ ଜୀବନ ଭିତରେ ଦେଖା ଦେଇଥାଏ ସେଇ ଅସ୍ପଷ୍ଟତା ଆଉ ସବୁ ଅସୁବିଧା ଗୁଡ଼ିକ। କଣ ନା ଏଇ ଗୋଟେ ପ୍ରକାର ଆମ ଭିତରେ ଦେଖା ଦେଇପାରେ ଏଭଳି ଯେ ଭଗବାନ କଣ ପ୍ରକୃତରେ ମତେ ସାହାଯ୍ୟ କରିବେ, ଭଗବାନଙ୍କ ଉପରେ ନିର୍ଭରଶୀଳ ହେଇକି କଣ ବଞ୍ଚି ହବ? ଏଇ ପ୍ରକାରର ପ୍ରଶ୍ନ, ୟାକୁ ସନ୍ଦେହ ଗୁଡ଼ିକ ଆମ ଭିତରେ ସୃଷ୍ଟି କରିଥାଏ ଆମର physical mind. The physical mind must become quiet and the heart open. ମାନେ ଆମର ଏଇ ଫିଜିକାଲ ମାଇଣ୍ଡଟି ସବୁବେଳେ ଶାନ୍ତ ରହିଥିବା ଦରକାର, ଆଉ କିନ୍ତୁ ଆମ ହୃଦୟଟା ସବୁବେଳେ ଖୋଲା ରହିଥିବା ଦରକାର ଭଗବାନଙ୍କ ଆଡ଼କୁ। And the psychic become again active. ଯଦି ଏଭଳିଆ ହୁଏ, ଫିଜିକାଲ ମାଇଣ୍ଡକୁ ଯଦି ଆମେ ଚୁପ୍ କରେଇ ଦେଇପାରିବା ଆଉ ହୃଦୟକୁ ଖୋଲି ଦେଇପାରିବା, ତାହେଲେ କଣ ହୁଏ ନା ଆମର ଚୈତ୍ୟ ସତ୍ତା ଆକ୍ଟିଭ ହେଇଯାଏ। ତାମାନେ ଆମର ଫିଜିକାଲ ମାଇଣ୍ଡକୁ ଯେତେବେଳେ ଡରମାଣ୍ଟ କରିଦେବା, ତାକୁ ଆକ୍ଟିଭ ରଖିବା ନାହିଁ, ଆମର ସାଇକିକ ଆକ୍ଟିଭ ହେଇଯାଏ। ଆଉ ଫିଜିକାଲ ମାଇଣ୍ଡକୁ ଯଦି ଆକ୍ଟିଭ ରଖିବା, ସାଇକିକ ଡରମାଣ୍ଟ ହେଇଯିବ। ସୋ ସେଇଥିପାଇଁ ଆମ ଭିତରେ କୋଉଟା ରାଇଟ୍ ଆଟିଚ୍ୟୁଡ, ସେଇ ଜିନିଷଟା ଆମେ ଚିହ୍ନିବା ଦରକାର। It is for this you should aspire always and in time it will come. ଏଇ ଜିନିଷ ପ୍ରତି ସଜାଗ ରହି ସେଇ ପ୍ରକାରରେ ଆମକୁ ଆସ୍ପୃହା କରିବାକୁ ପଡିବ, ଆଉ ସମୟ ଆସିଲେ ଏଇ ଜିନିଷ ଗୁଡ଼ିକ ଆମ ଭିତରେ ଦେଖାଦବ। It was not the mother's intention in putting you with X that you should depend on him alone, but that with his help you should come to depend on the mother. X ବୋଲି ଆଉ ଜଣେ ସାଧକ ତାଙ୍କ ସାଙ୍ଗରେ ଥିଲେ। ପ୍ରଭୁ ଲେଖୁଛନ୍ତି, ଏକ୍ସଙ୍କ ଉପରେ ଡିପେଣ୍ଡେଣ୍ଟ ହେବାକୁ ତତେ ମା ତତେ ଚାହିଁନାହାନ୍ତି ଯେ ତା ସମ୍ପର୍କରେ ସଂସ୍ପର୍ଶରେ ଆସ ବୋଲିକି, ତା ମଧ୍ୟ ଦେଇକି ଭଗବାନଙ୍କ ଉପରେ କିଭଳି ନିର୍ଭରଶୀଳ ହେବାକୁ ପଡିବ ସେଇ କଥା ତାଠୁ ଶିକ୍ଷା କରିବା ପାଇଁ ତତେ ଏକ୍ସ ର ସଂସ୍ପର୍ଶରେ ଆସିବାକୁ ମା ଦେଇଛନ୍ତି ବୋଲିକି ପ୍ରଭୁ କହୁଛନ୍ତି। Owing to your weakness and his, it turned out otherwise. କିନ୍ତୁ ତୋ ଭିତରେ ଥିବା ଦୁର୍ବଳତା ଆଉ ତା ଭିତରେ ଥିବା ଦୁର୍ବଳତା ଯୋଗୁଁ ଇଏ ଅନ୍ୟ ଦିଗକୁ ଚାଲିଗଲା। ତାପରେ ତା ପରବର୍ତ୍ତୀ ପତ୍ରରେ ପ୍ରଭୁ ଲେଖୁଛନ୍ତି, "If you wish to be free from people's expectations and the sense of obligation, it is indeed best not to take from anybody." ଅନେକ ଲୋକଙ୍କର ଅନେକ ପ୍ରକାର ଆମ ଉପରେ ଆଶା ରହିଥାଏ ଯେ ଏଇଭଳିଆ ସମୟରେ ତାଙ୍କ ଜୀବନରେ ଆମେ ଏଇ ପ୍ରକାରରେ କାମ କରିବୁ ବୋଲି। ଅନେକ ଲୋକ ଅନେକ ପ୍ରକାରର ଏକ୍ସପେକ୍ଟେସନ ଆମ ଉପରେ ରଖିଥାନ୍ତି ଆଉ ଆମେ ତାଙ୍କୁ ଏଇ ପ୍ରକାରରେ ସାହାଯ୍ୟ କରିବୁ ସେଇ ସମୟରେ, ସେଇ କଥା ଗୁଡ଼ିକ ବି ତାଙ୍କ ଭିତରେ ଗୋଟେ ଆଶା ବାନ୍ଧି ରଖିଥାନ୍ତି। ସେଇଥିପାଇଁ ବୋଲିକି ଆମର କଣ କରିବା କଥା? କାହାଠୁ ବି କୌଣସି ପ୍ରକାରର ସାହାଯ୍ୟ ନ ନେଇକି କେବଳ ଭଗବାନଙ୍କ ଉପରେ ନିର୍ଭରଶୀଳ ହେଇଥିବା ଦରକାର। For the sense of claim will otherwise be there, not that it will be entirely absent, even if you take nothing, but you will not be bound any longer. କିନ୍ତୁ ଅନ୍ୟମାନଙ୍କର ଏଇ ପ୍ରକାରର ଆଶା ରହିବାଟା ସାଧାରଣ ଘଟଣା, କିନ୍ତୁ ରହିଥିଲେ ମଧ୍ୟ ଏଇଟା ଏଣ୍ଟାୟାରଲି ଚାଲିଯିବ ନାହିଁ ଆମ ଜୀବନରୁ। କିନ୍ତୁ ତାଙ୍କଠୁ ଯଦି ଆମେ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ଗ୍ରହଣ ନ କରିବା, ଆମେ ତା ଦ୍ୱାରା ବାନ୍ଧି ହେବା ନାହିଁ। କିନ୍ତୁ ସେମାନଙ୍କଠୁ ଯଦି ଆମେ କିଛି ସାହାଯ୍ୟ ଗ୍ରହଣ କରିଥିବା, ତାହେଲେ ତାଙ୍କର ଅସୁବିଧା ପଡ଼ିଲା ବେଳକୁ ବି ଆମେ ଅବ୍ଲାଇଜଡ ଫିଲ୍ କରିବା ଯେ ମୋର ଅସୁବିଧା ବେଳକୁ ଯେହେତୁ ସେ ମତେ ସାହାଯ୍ୟ କରିଥିଲେ, ତାଙ୍କର ଅସୁବିଧା ବେଳକୁ ବି ମତେ ସାହାଯ୍ୟ କରିବାକୁ ପଡ଼ିବ। ସେଥିପାଇଁ କାହାଠୁ ସାହାଯ୍ୟ ନେଲେ ଏଇ ପ୍ରକାରର ରେସିପ୍ରୋସିଟି ର ସମ୍ଭାବନା ଯୋଉ ରହିଥାଏ ଆମ ଭିତରେ, ଆମେ ଚାହିଁଥାଉ ସିଏ ମତେ ସାହାଯ୍ୟ କରୁ, ମୁଁ ତାକୁ ଦରକାର ପଡ଼ିଲେ ସାହାଯ୍ୟ ନେବି ତାଠୁ, ଏଇ ପ୍ରକାରର ଯୋଉ ଭାବନା ଆମ ଭିତରେ ଥାଏ, ଏଇଥିପାଇଁ ବୋଲିକି ଆମେ ଅସୁବିଧାରେ ପଡୁ। ଅନ୍ୟମାନଙ୍କର ଏକ୍ସପେକ୍ଟେସନକୁ ଫୁଲଫିଲ କରିବାରେ ଆମେ ସମୟ ଦେଇଥାଉ, କିନ୍ତୁ କେବଳ ଭଗବାନଙ୍କ ଉପରେ ନିର୍ଭରଶୀଳ ହେଇକି ଚଳିବା ଆବଶ୍ୟକ। ତାପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ପ୍ରଭୁ ତା ପରବର୍ତ୍ତୀ ସବ୍ ହେଡିଂରେ ସେ ଆଲୋଚନା କରିଛନ୍ତି, ଓଭରକମିଂ ଆଟାଚମେଣ୍ଟ। ଆଟାଚମେଣ୍ଟର ମାନେ ହେଉଛି ଆସକ୍ତି। ଆମେ ଅନେକ ମନୁଷ୍ୟମାନଙ୍କ ସହିତ, ଅନେକ ଦ୍ରବ୍ୟ ସହିତ ଆସକ୍ତ ହେଇକି ଜୀବନରେ ରହିଥାଉ। ଏଇ ଆସକ୍ତିରୁ ମୁକ୍ତ ହେବା ନିହାତି ଆବଶ୍ୟକ। ଶ୍ରୀ ଅରବିନ୍ଦ କାମନା ବାସନା ଉପରେ କହିଲେ, "Desire consists of three things: attachment, longing and preferences." ବାସନା ତିନୋଟି ଜିନିଷକୁ ନେଇକି ଗଠିତ, ଆସକ୍ତି, କାମନା ଆଉ ରାଗଦ୍ୱେଷ। ତା ମାନେ ଆମେ ଯୋଉ ଜାଣିଛୁ ଯେ ଭଗବାନଙ୍କର ନିକଟବର୍ତ୍ତୀ ହେବାକୁ ହେଲେ ଦୁଇଟି ଜିନିଷରୁ ଆମକୁ ଅଲଗା ହେଇକି ରହିବାକୁ ପଡିବ। ଆମ ଜୀବନରୁ ଦୁଇଟି ଜିନିଷକୁ ହଟେଇ ଦେବାକୁ ପଡିବ। ଗୋଟେ ହଉଛି ଆମ ଭିତରେ ଥିବା କାମନା ବାସନା, ଆଉ ଗୋଟେ ହଉଛି ଆମ ଭିତରେ ଥିବା ଅହଂ। ଏଇ ଦୁଇଟା ଜିନିଷରୁ ଯଦି ଆମେ ନିଜକୁ ମୁକ୍ତ କରିପାରିବା, ଭଗବାନଙ୍କର ଅତି ନିକଟବର୍ତ୍ତୀ ଆମେ ହେଇପାରିବା। ଆଉ କାମନା ବାସନାରୁ ନିଜକୁ ମୁକ୍ତ କରିବା ପାଇଁ ହେଲେ ସମସ୍ତ ପ୍ରକାରର ଆସକ୍ତିରୁ ବି ନିଜକୁ ମୁକ୍ତ କରିବାକୁ ପଡିବ। ଖାଲି ଜୀବନ ବଞ୍ଚିଥିବା ବେଳକୁ ନୁହେଁ, ଇଭେନ ମୃତ୍ୟୁ ପରେ ମଧ୍ୟ ଆସକ୍ତିରୁ ଯଦି ଆମେ ନିଜକୁ ମୁକ୍ତ କରିପାରିଥିବା, ଆମର ମୃତ୍ୟୁର ପରବର୍ତ୍ତୀ ସମୟ ଆମ ପାଇଁ କି ବହୁତ ହେଲ୍ପଫୁଲ ହେଇଥାଏ। ସେଥିପାଇଁ ଆସକ୍ତିରୁ ମୁକ୍ତ ହେବା ଗୋଟିଏ ଅତ୍ୟନ୍ତ ଉପାଦେୟ ଆମ ପାଇଁ ଜିନିଷ। ତାପରେ ଆମକୁ ଈଶୋପନିଷଦରେ କୁହାଯାଇଛି ଯେ ମନୁଷ୍ୟ ବଞ୍ଚି ଶିଖି ନାହିଁ। ପ୍ରକୃତରେ ତୁମେ ଯେମିତି ସମାଜରେ ବଞ୍ଚିବା କଥା 100 ବର୍ଷ ବଞ୍ଚି ପାରିବ, କିନ୍ତୁ ଖୁସିରେ ବଞ୍ଚି ପାରିବ, କିନ୍ତୁ ତେନ ତ୍ୟକ୍ତେନ ଭୁଞ୍ଜିତା, ତା ମାନେ ତୁମେ ସମସ୍ତ ପ୍ରକାରର ଆସକ୍ତିରୁ ମୁକ୍ତ ହେଇକି ଜୀବନ ଧାରଣ କରିପାରିବ, ଏଇ ପୃଥିବୀ ପୃଷ୍ଠରେ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚି ବି ପାରିବ। ଈଶୋପନିଷଦରେ ଏଇ କଥାଟି ବି କୁହାଯାଇଛି। ସେଥିପାଇଁ ଆମେ ତାର ମହତ୍ଵକୁ ବୁଝିବା ଆବଶ୍ୟକ, ଏଇ ଆସକ୍ତି ବିହୀନ ଜୀବନ କିଭଳି ଭାବରେ ଆମେ ବଞ୍ଚିବା।
ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କର ପ୍ରଥମ ପତ୍ରରେ କହୁଛନ୍ତି, "All attachment is a hindrance to sadhana." ସମସ୍ତ ପ୍ରକାରର ଆସକ୍ତି ସାଧନା ନିମନ୍ତେ ଏକ ବାଧା। ଆମେ ଯଦି ସାଧନାର ଜୀବନ ବିତେଇବା ପାଇଁ ଚାହୁଁ, ତାହେଲେ ସମସ୍ତ ପ୍ରକାର ଆସକ୍ତିରୁ ନିଜକୁ ମୁକ୍ତ ରହିବାକୁ ପଡ଼ିବ। Goodwill you should have for all. ସମସ୍ତଙ୍କ ପ୍ରତି ଏକ ସଦିଚ୍ଛାର ଭାବ ରହିବା ଠିକ ଅଛି। ସାଇକିକ୍ କାଇଣ୍ଡନେସ୍ ଫର ଅଲ୍, ଚୈତ୍ୟ ସ୍ତରର ଏକ ସମବେଦନାର ଭାବ ସମସ୍ତଙ୍କ ପ୍ରତି ରହିବା ଭଲ। ବଟ୍ ନୋ ଭାଇଟାଲ ଆଟାଚମେଣ୍ଟ। ଏଇ ଯୋଉ ଆସକ୍ତିଟି ପ୍ରକୃତରେ ଆମର ପ୍ରାଣ ସ୍ତରରୁ ଆସିଥାଏ, ଆଉ ଏଇ ଭାଇଟାଲ ଆଟାଚମେଣ୍ଟ ଆମ ଭିତରେ କୌଣସି ପ୍ରକାରର ରହିବା କଥା ନୁହେଁ। ତା ବ୍ୟତୀତ ୟାକୁ ଛାଡ଼ିଦେଲେ ଆମର କିନ୍ତୁ ସମସ୍ତଙ୍କ ପ୍ରତି ଏକ ସଦିଚ୍ଛାର ଭାବ ରହିପାରିବ, ଆଉ ଚୈତ୍ୟ ସ୍ତରର ଏକ ସମବେଦନାର ଭାବ ସମସ୍ତଙ୍କ ପ୍ରତି ରହିପାରିବ, କିନ୍ତୁ ପ୍ରାଣ ସ୍ତରର ଆସକ୍ତି ଆମକୁ ବର୍ଜନ କରିବାକୁ ପଡ଼ିବ। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ କହୁଛନ୍ତି, "Yes, certainly there should be no attachment to another person." ହଁ, ପ୍ରକୃତରେ ଆମର କୌଣସି ପ୍ରକାର ଆସକ୍ତି ଅନ୍ୟ ଏକ ବ୍ୟକ୍ତି ପ୍ରତି ନଥିବ। କିନ୍ତୁ ଅନେକଙ୍କର ରହିଥାଏ, କାହାର ସ୍ତ୍ରୀ ମୋହ, କାହାର ପୁରୁଷ ମୋହ, କାହାର ପୁତ୍ର ମୋହ, ଆମେ ସବୁ ଜାଣିଛୁ। ଏବଂ ଧୃତରାଷ୍ଟ୍ରଙ୍କର ସେ ଯୋଉ ପୁତ୍ର ମୋହ ପାଇଁ ସେ କିଭଳି ଭାବରେ ତାଙ୍କର ଜୀବନରେ ଅସୁବିଧାରେ ପଡ଼ିଛନ୍ତି, ସେଇ କଥା ବି ଆମେ ମହାଭାରତର ଷ୍ଟୋରିରୁ ସବୁ ଜାଣୁ। ଏଇ ପ୍ରକାରର କୌଣସି ପ୍ରକାରର ଆସକ୍ତି କାହା ପ୍ରତି ଆମର ରହିବା କଥା ନୁହେଁ। ଏଇ ପ୍ରକାରର ମୋହ କାହା କୌଣସି ବ୍ୟକ୍ତି ପ୍ରତି ଆମର ନ ରହିବାଟା ଅତ୍ୟନ୍ତ ଉଚିତ। The emotional feeling is safe only when it is governed by the psychic. ଆମ ଭିତରେ ଯଦି କୌଣସି ପ୍ରକାର ଇମୋସନାଲ ସ୍ତରର ଭାବନା ରହିବ, ସେଇଟା ସେତେବେଳେ ନିରାପଦ ଯେତେବେଳେ ସେଇଟା ଚୈତ୍ୟ ଦ୍ୱାରା ପରିଚାଳିତ ହେଉଥିବ। For the psychic love is essentially a permanent soul sympathy which is not attached but self-existent and self-contained, pouring itself out but asking for nothing. Psychic ସ୍ତରରେ ଏଇ ଯୋଉ ପ୍ରକାରର ଆମର ଇମୋସନାଲ ଫିଲିଂ ଅନ୍ୟମାନଙ୍କ ପ୍ରତି ଥାଏ, ସେଇଟା ନିରାପଦ ଏଇଥିପାଇଁ ଯେ ସିଏ ଏହା କଣ କରିଥାଏ ପ୍ରକୃତରେ ଗୋଟେ ସବୁଦିନ ପାଇଁ ଗୋଟେ ଆମର ଆତ୍ମା ସ୍ତରରେ ଅନ୍ୟମାନଙ୍କ ପ୍ରତି ଗୋଟେ ସମବେଦନାର ଭାବ ରହିଥାଏ। ଏଇଟାକୁ ଆଟାଚମେଣ୍ଟ ବୋଲି କୁହାଯିବ ନାହିଁ। ଏଇଟା ସେମିତି ହିଁ ଅନ୍ୟମାନଙ୍କ ପ୍ରତି ଗୋଟେ ସମବେଦନାର ଭାବ। ଅନ୍ୟମାନଙ୍କର ଦୁଃଖ ଦେଖିକି ଆମକୁ ବିଲକୁଲ ଭଲ ଲାଗିବ ନାହିଁ, ସମବେଦନାର ଭାବ ରହିବ, କିନ୍ତୁ ଏଇଟା ଚୈତ୍ୟ ସ୍ତରର ସମବେଦନା ହେଇକି ରହିଥିବ। କାହିଁକି ନା ଇଏ ସବୁ କିଛି ଦେଇଦେବା ପାଇଁ ପ୍ରସ୍ତୁତ ଥାଏ ଯୋଉମାନେ ଅସୁବିଧାରେ ପଡନ୍ତି, କୌଣସି ଆଶା ନ କରିକି। ଆମେ ଯେତେବେଳେ ଅନ୍ୟମାନଙ୍କୁ କିଛି କେତେବେଳେ ଦେଇଥାଉ, ସବୁବେଳେ ଗୋଟେ ଆଶା ରହିଥାଏ ଯେ ମୋ ପ୍ରତି ବି ସେ ସମାନ ଭାବରେ ସେଇଭଳିଆ ମୁଁ ଯେମିତି ଦଉଛି, ତାକୁ ଯୋଉ ପ୍ରକାର ସାହାଯ୍ୟ କରୁଛି, ସେ ମଧ୍ୟ ମୋର ଆବଶ୍ୟକତା ବେଳେ ସିଏ ମତେ ସାହାଯ୍ୟ କରିବ। ଏଇ ପ୍ରକାରର ଭାବ ଆମ ଭିତରେ ସବୁବେଳେ ରହିଥାଏ। ଏଇ ପ୍ରକାରର ଭାବ ଆମ ଭିତରେ ରହିଥିବାରୁ ଆମେ ଦୁଃଖରେ ରହୁ ଯେତେବେଳେ ଆମେ ସେଇ ପ୍ରକାରର ରେସିପ୍ରୋକେସନ ଆଉ ଜଣେ ବ୍ୟକ୍ତି ଠାରୁ ପାଉନା। ବେଳେ ବେଳେ ଯେତେବେଳେ ଅଧିକ ନିର୍ଭରଶୀଳ ହେଇଯାଇଥାଉ କାହା ଉପରେ, ଆମ ଭିତରେ ନୈରାଶ୍ୟର ଭାବ ବି ଜାଗ୍ରତ ହେଇଥାଏ। ସେଥିପାଇଁ ଆମେ ଏଇସବୁ ଜିନିଷ ଦେଖିବା ଭଲ ଭାବରେ। ପ୍ରାଣସ୍ତରର କୌଣସି ଆସକ୍ତି ଦ୍ୱାରା ଆମେ କବଳିତ ହେଇନାହୁଁ ତ? କେବଳ ଚୈତ୍ୟ ସ୍ତରର ଏକ ସମବେଦନାର ଭାବ ଅନ୍ୟମାନଙ୍କ ପ୍ରତି ରହିବାଟା ନିରାପଦ, କିନ୍ତୁ ପ୍ରାଣସ୍ତରର ଆସକ୍ତି ରହିବା ବିଲକୁଲ ନିରାପଦ ନୁହେଁ। ପ୍ରାଣ ସବୁବେଳେ ଦାବି କରିଥାଏ। ଆଉ ମନୁଷ୍ୟର ଭଲ ପାଇବାରେ ସବୁବେଳେ ଗୋଟେ ଦାବି ରହିଥାଏ। ମୁଁ ଯେହେତୁ ତତେ ଭଲ ପାଉଛି, ତୁ ବି ମତେ ଭଲ ପା, ଏଇ ପ୍ରକାରର ଦାବି ରହିଥାଏ। କିନ୍ତୁ ପ୍ରକୃତ ଭଲ ପାଇବାଟା ଏଇ ପ୍ରକାରର ନଥାଏ। ପ୍ରକୃତ ଭଲ ପାଇବା ଯେତେବେଳେ ଆମର ଚୈତ୍ୟ ସ୍ତରରୁ ଆସିଥାଏ, ସେ ଦେଇଦେବାରେ ହିଁ ଖୁସି ରହିଥାଏ। ଯାହାକୁ ଭଲ ପାଏ, ସିଏ ତାକୁ ନିଜକୁ ତାକୁ ଦେଇଦିଏ। ଯଦି ଆମେ ଭଗବାନଙ୍କୁ ଭଲ ପାଇବା, ତାହେଲେ ଭଗବାନଙ୍କୁ ନିଜେ ପୁରାପୁରି ଦେଇଦେବାକୁ ହବ। ଏଇଟା ହଉଛି ଆମର ପ୍ରକୃତ ଭଲ ପାଇବାଟା। କୌଣସି ଦାବି ନ କରିକି ଆମେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ଦେଇଦେବାଟା ହଉଛି ପ୍ରକୃତ ଭଲ ପାଇବାର ଭାବ। ଏଇ ପ୍ରକାରର ଭଲ ପାଇବାଟା ବେଟର କାହାଠୁ ନା ଆମେ ଯୋଉ ପ୍ରାଣସ୍ତରର ଭଲ ପାଇବାଟା ଥାଏ, ଯାହା ସବୁବେଳେ ଦାବି ଉପସ୍ଥାପନ କରିଥାଏ, ମୁଁ ଯେହେତୁ ତତେ ଭଲ ପାଉଛି, ତୁ ବି ମତେ ଭଲ ପାଇବା ଆବଶ୍ୟକ, ଆଉ ଯଦି ଭଲ ନ ପାଇବୁ ତତେ ମୁଁ ମାରିଦେବି, ପିଟିଦେବି। ଏଇ ପ୍ରକାରର ଅନେକ କଥା ମନୁଷ୍ୟ ଜୀବନରେ ଘଟିଥାଏ। The safest course in sadhana is to turn all to the divine and to leave any other relation till all relations can be founded in the divine. ପ୍ରଭୁ କହୁଛନ୍ତି, ସବୁଠୁ ନିରାପଦ ସାଧନାରେ ହଉଛି ସବୁ ଜିନିଷକୁ ଭଗବାନଙ୍କ ଆଡକୁ ମୁହାଁଇ ଦେବା, ଆଉ ଆମର ସମସ୍ତ ପ୍ରକାରର ସମ୍ପର୍କ ଯାହା ସହିତ ଯାହା ବି ଥାଉ, ସେ ସବୁ ଯାକ ଭଗବାନଙ୍କ ସହିତ ଏକ ସମ୍ପର୍କ ଉପରେ ପର୍ଯ୍ୟବେସିତ ହେଇଥିବା ଦରକାର। ତାମାନେ ଆମେ ଭଗବାନଙ୍କୁ ଛାଡିକି ବଞ୍ଚିବା ପାଇଁ ପ୍ରସ୍ତୁତ ହେଉନଥିବା, ଆଉ ସବୁ ଜିନିଷ ଭଗବାନଙ୍କ ସହିତ ଗୋଟେ ସମ୍ପର୍କ ରଖିକି କାମ କରୁଥିବା, and to leave any other relation till all relations can be founded. ସବୁ ଯାକ ରିଲେସନ୍ସ ଗୋଟିଏ ଜିନିଷ ଉପରେ ପର୍ଯ୍ୟବେସିତ ହେଇଥିବ, ଫାଉଣ୍ଡେଡ ଇନ୍ the divine, ଭଗବାନଙ୍କ ଉପରେ ହିଁ ସେଗୁଡ଼ିକ ସବୁ ପ୍ରକାରର ଆମର ସମ୍ପର୍କ ପର୍ଯ୍ୟବେସିତ ହେଇଥିବ। But that is not easy for everybody. କିନ୍ତୁ ସେଇଟା ସମସ୍ତଙ୍କ ପାଇଁ ସହଜ ବିଲକୁଲ ହେଇନଥାଏ। Only a few seem able to do it. ବହୁତ କମ ବ୍ୟକ୍ତି ଥାଆନ୍ତି ଯୋଉମାନେ ଏଇ ପ୍ରକାର ବଞ୍ଚିବାର ଶିଖିଥାନ୍ତି ବା କରିବାର ତାଙ୍କର ସାମର୍ଥ୍ୟ ରହିଥାଏ। ତା ପରବର୍ତ୍ତୀ ପତ୍ରରେ ପ୍ରଭୁ କହୁଛନ୍ତି, yes, that is the bother of these attachments, the reason why the yogis were so down on them, the Vedantists especially, with their insistence on the breaking of the heart knots. They must have known from their own difficulties in the matter. କୌଣସି ଗୋଟେ ଜିନିଷ ସାଧକ ଲେଖିଛନ୍ତି, ସେଇଥିରେ ପ୍ରଭୁ କହୁଛନ୍ତି, ହଁ, ଏଇ ପ୍ରକାରର ଆସକ୍ତି ରହିଲେ ଏଇ ସବୁ ଜିନିଷ ତୁମକୁ ବ୍ୟଥିତ କରିବ। ଏଇଥିପାଇଁ ବୋଲିକି ଯୋଗୀମାନେ ଏଇ ସବୁ ଜିନିଷ ଭିତରେ ନିଜକୁ ସମ୍ମିଳିତ କରେଇ ନଥାନ୍ତି। ଯୋଉମାନେ ବେଦାନ୍ତିଷ୍ଟ ଥାନ୍ତି, ସେଇମାନେ ଇନ ପର୍ଟିକୁଲାର ସେମାନେ କୌଣସି ପ୍ରକାରର ହୃଦୟର ସମ୍ପର୍କ କାହା ସହିତ ରଖିବା ପାଇଁ ଚାହିଁନଥାନ୍ତି। ସେମାନେ ତାଙ୍କର ଜୀବନର ଅସୁବିଧା ଗୁଡ଼ିକ ଭିତରୁ ସେମାନେ ଏସବୁ ନିଶ୍ଚିତ ଭାବରେ ଶିକ୍ଷା କରିଥିବେ ବୋଲି ପ୍ରଭୁ କହୁଛନ୍ତି। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ ଲେଖୁଛନ୍ତି, if you expect a return for your kindness, you are bound to be disappointed. ତୁମେ ଯଦି ଅନ୍ୟମାନଙ୍କ ପ୍ରତି କୌଣସି ପ୍ରକାରର କାଇଣ୍ଡନେସ୍ ଦେଖେଇଥାଅ, or if you expect a return for your kindness, ଦେଖେଇ ସାରିଲା ପରେ ତୁମର ସେଇ ସମବେଦନା ର ତୁମେ ଗୋଟିଏ ସେମାନଙ୍କଠୁ ବି ଯାହା ପ୍ରତି ଦେଖେଇଥିବ, ସିଏ ବି ତୁମ ପ୍ରତି ଏକ ସମବେଦନାର ଭାବ ରଖିବ। ଏଇଭଳିଆ ଯଦି ଭାବନା ରଖିକି ତୁମେ ଅନ୍ୟମାନଙ୍କ ପ୍ରତି କାଇଣ୍ଡ ହାର୍ଟେଡ ହେଇଥାଅ, ତାହେଲେ ଜୀବନରେ ଦୁଃଖ ଆସିବା ସ୍ୱାଭାବିକ। It is only those who give love or kindness for its own sake without expecting a return who escape from this experience. କିଛି ବ୍ୟକ୍ତି ଥାନ୍ତି ଯୋଉମାନେ ଅନ୍ୟମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ଭାବ ଅନ୍ୟମାନଙ୍କ ପ୍ରତି ରଖିଥାନ୍ତି, ତାଙ୍କୁ ଭଲ ପାଇବା ସେକରେ ଭଲ ପାଉଥାନ୍ତି, ତାଙ୍କଠୁ କୌଣସି ପ୍ରକାରର ଆଶା କରିନଥାନ୍ତି। କିନ୍ତୁ ଆଶା ନ କରିକି କୌଣସି ପ୍ରକାରର ଜଣକୁ ଭଲ ପାଇବାଟା ଏତେ ସହଜ କଥା ନୁହେଁ। A relation also can be established on a sure basis only when it is free from attachment or when it is predominantly psychic on both sides. ଏଇ ପ୍ରକାରର ଗୋଟିଏ ସମ୍ପର୍କ ଗଢ଼ାଯାଇପାରେ ଯୋଉଥିରେ କି ଅସୁବିଧା ନଥିବ, ଯୋଉଥିରେ କି କୌଣସି ପ୍ରକାରର ଆସକ୍ତି ନଥିବ, କିନ୍ତୁ ଉଭୟ ପଟରୁ ଚୈତ୍ୟ ସ୍ତରର ଏକ ସମ୍ପର୍କ ରହିଥିବ। ଚୈତ୍ୟ ସ୍ତରରେ ଯେତେବେଳେ ଗୋଟେ ସମ୍ପର୍କ ଦି ଜଣଙ୍କ ଭିତରେ ରହିଥାଏ, ସେତେବେଳେ ଜଣେ ନିଜକୁ ଦେଇଦିଏ, ଅନ୍ୟମାନଙ୍କୁ ସମବେଦନାର ଭାବ ଦେଖାଏ, କିନ୍ତୁ ତା ପ୍ରତିବଦଳରେ କିଛି ଆଶା କରିନଥାଏ। ଆଶା କୌଣସି ପ୍ରକାରର ରଖିବା ମାନେ ଅନ୍ୟମାନଙ୍କଠୁ ଦୁଃଖ ନିଶ୍ଚିତ ଆସିବ, ଏଥିରେ ସନ୍ଦେହ ନାହିଁ। ସେଇଥିପାଇଁ କୁହାଯାଉଛି, ଚୈତ୍ୟ ସ୍ତରର ସମବେଦନା, ଅନ୍ୟମାନଙ୍କ ଭଲ ପାଇବାର ଭାବ ଅନ୍ୟମାନଙ୍କ ପ୍ରତି ରହିଲେ ସେଇଟା ନିରାପଦ। କିନ୍ତୁ ପ୍ରାଣ ସ୍ତରର କୌଣସି ପ୍ରକାରର ଆସକ୍ତି ରହିଲେ ଆମେ ଦୁଃଖ, ସୁଖ ଦୁଃଖର ଜୀବନ ଭିତରେ ଆମକୁ ଯିବାକୁ ପଡିବ। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ ଶ୍ରୀ ଅରବିନ୍ଦ ଆମକୁ କହୁଛନ୍ତି ଯେ when one deals with people, there can be always a projection of consciousness to them or a reception of them into the consciousness. ଅନ୍ୟ ବ୍ୟକ୍ତିମାନଙ୍କ ସହିତ ଆମେ ଯେତେବେଳେ ଗୋଟେ ପ୍ରକାରର ସମ୍ପର୍କ ରଖିଥାଉ, କଣ ହୁଏ ନା ଆମର ଚେତନା ଭିତରୁ କିଛି ବାହାରିକି ତାଙ୍କ ଉପରେ ପ୍ରଭାବ ପକାଏ, ତାଙ୍କର ଚେତନାରୁ କିଛି ବାହାରି ସେ ଆମ ଉପରେ ଗୋଟେ ପ୍ରଭାବ ବିସ୍ତାର କରିଥାଏ। But that doesn't amount to an attachment. କିନ୍ତୁ ଏଇଭଳିଆ ହେବାଟା ଗୋଟେ ଆସକ୍ତିରେ ପରିଣତ ହେଇନଥାଏ। Something more is needed, a grip of the vital on the person or a grip of the person on one's vital, etc. ଏଇଟା କେବଳ ସେତିକି ବେଳେ ହେଇଥାଏ ଆସକ୍ତିରେ ପରିଣତ, ଯେତେବେଳେ ଆମର ପ୍ରାଣ ତାର ପ୍ରାଣ ଉପରେ ଚାପ ପ୍ରୟୋଗ କରିଥାଏ, ତାର ପ୍ରାଣକୁ ଧରି ରଖିବା ପାଇଁ ଚେଷ୍ଟା କରିଥାଏ, କିମ୍ବା ତାର ପ୍ରାଣ ଆମର ପ୍ରାଣ ଉପରେ ଏକ ଚାପ ପ୍ରୟୋଗ କରିଥାଏ ଆଉ ତାକୁ ନ ଛାଡ଼ିବା ପାଇଁ ଚାହିଁଥାଏ। ଅଦରୱାଇଜ ଆମକୁ ଯେମିତି କୁହାଗଲା ଯେ ଆମର ଚେତନାର ଏକ ପ୍ରଭାବ ତା ଉପରେ ପଡ଼ିଥାଏ ଓ ତାର ଚେତନାର ପ୍ରଭାବ ଆମର ପଡ଼ିଥାଏ, ଏଥିରେ ଯେ ଆଟାଚମେଣ୍ଟ ରହିବ ସେମିତି କିଛି ମାନେ ନାହିଁ। ଚେତନାର ପ୍ରଭାବ ତା ମାନେ ଆମେ ଏମିତି ଭାବିପାରିବା, ଯୋଉଟାକୁ କୁହାଯାଏ ସତ୍ସଙ୍ଗ। ଜଣେ ସାଧୁ ପୁରୁଷଙ୍କ ସହିତ ଆମେ ଯେତେବେଳେ ଆମର ଦେଖା ହୁଏ, ସେ ସାଧୁମାନଙ୍କ ସଂସ୍ପର୍ଶରେ ଆସିଲେ କଣ ହୁଏ? ତାଙ୍କର ଚେତନାର ପ୍ରଭାବ ଆମର ଚେତନା ଉପରେ ପଡ଼ିଥାଏ ଆଉ ସେଇଟା ଆମକୁ ସେଇ ଭଗବତମୁଖୀ କରେଇବାରେ ସାହାଯ୍ୟ କରିଥାଏ। ଏଇ ପ୍ରକାରର ଜିନିଷ ଗୋଟେ ଆସକ୍ତିରେ ପରିଣତ ହେବାର ସମ୍ଭାବନା କମ ଥାଏ, ଯେତେବେଳେ ତାଙ୍କର ପ୍ରାଣ ସତ୍ତା ଆମର ପ୍ରାଣ ସତ୍ତା ଉପରେ ଗୋଟେ ପ୍ରଭାବ ପକେଇଥାଏ କିମ୍ବା ଆମର ପ୍ରାଣ ସତ୍ତା ତାଙ୍କର ପ୍ରାଣ ସତ୍ତାକୁ ଧରି ରଖିବା ପାଇଁ ଚେଷ୍ଟା କରିଥାଏ, ତାହେଲେ ଯାଇକି ଏହା ଏକ ଆସକ୍ତିରେ ପରିଣତ ହୁଏ ସିନା, ନହେଲେ ଚେତନାର ଗୋଟେ ପ୍ରଭାବ ପଡ଼ିବାଟା ଆସକ୍ତିରେ ଯେ ନିଶ୍ଚୟ ପରିଣତ ହବ ସେମିତି କିଛି କୁହାଯାଇ ପାରିବ ନାହିଁ। ତା ପରବର୍ତ୍ତୀ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ହେଲ୍ପିଂ ଅଦର୍ସ। ଏ ଆଉ ଏକ ସବ୍ ଟପିକ, ଅନ୍ୟମାନଙ୍କୁ ସାହାଯ୍ୟ କରିବା। ଅନ୍ୟମାନଙ୍କୁ ସାହାଯ୍ୟ କରିବାଟା ଠିକ ନା ଭୁଲ ନା କଣ, ଏଇସବୁ ବିଷୟରେ ପ୍ରଭୁ ଆମକୁ କଣ କହିଛନ୍ତି ଦେଖିବା। To concentrate most on one's own spiritual growth and experience is the first necessity of the sadhak. ଆମର ନିଜର ଆଧ୍ୟାତ୍ମିକ ଅଭିବୃଦ୍ଧି ଆଉ ଆଧ୍ୟାତ୍ମିକ ଉପଲବ୍ଧି କେମିତି ହବ, ସେଇଟା ଜଣେ ସାଧକଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। ନିଜର ଆଧ୍ୟାତ୍ମିକ ଅଭିବୃଦ୍ଧି କେମିତି ଘଟିବ, ଆଉ ଜଣଙ୍କର ଆଧ୍ୟାତ୍ମିକ ଅଭିବୃଦ୍ଧି କେମିତି ଘଟିବ, ସେଇ ବିଷୟରେ ଆମେ ଆମର ମୁଣ୍ଡକୁ ନ ଖେଳେଇକି ଆମେ ନିଜର ଆଧ୍ୟାତ୍ମିକ ଅନୁଭୂତି କେମିତି ହବ, ଆଧ୍ୟାତ୍ମିକ ଅଭିବୃଦ୍ଧି କେମିତି ହବ, ସେଇ କଥା ଚିନ୍ତା କରିବା ଦରକାର। To be too eager to help others draws away from the inner work. ଯେତେବେଳେ ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ବିଶେଷ ରୂପେ ଚେଷ୍ଟା କରିଥାଉ, ସେତେବେଳେ ଆମେ ଅନ୍ତରରେ ଯୋଉ କାର୍ଯ୍ୟ କରିବାର ଥାଏ, ଆମର ପ୍ରକୃତିକୁ ବଦଳେଇବାର ଥାଏ, ସେଇଥିରୁ ଆମେ ବାହାରି ଆସିଥାଉ। There is also likely to be an overzeal and haste which clouds the discrimination and makes what help is given less effective than it should be. ଆଉ ଆମେ ଯେତେବେଳେ ଅଧିକ ମାତ୍ରାରେ ଏଇ ସାହାଯ୍ୟ ପ୍ରଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାଉ, ଯେତେବେଳେ କୌଣସି ପ୍ରକାରର ବ୍ୟସ୍ତତା ଆମେ ପ୍ରଦର୍ଶନ କରିଥାଉ ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ, ସେତେବେଳେ କଣ ହେଇଥାଏ ନା ଆମ ଭିତରେ କୋଉଟା ଠିକ କୋଉଟା ଭୁଲ ଯୋଉ ଜାଣିବାର ଗୋଟେ ପାୱାର ଅଫ ଡିସ୍କ୍ରିମିନେସନ ଥାଏ, ତାକୁ ହରେଇ ବସୁ। ସାଧାରଣ ଭାବରେ ଜଣଙ୍କୁ ସାହାଯ୍ୟ କରିବା ଆଉ ଅଧିକ ଆଗ୍ରହର ସହିତ ଜଣଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ରହିଲେ ଏଇ ପାୱାର ଅଫ ଡିସ୍କ୍ରିମିନେସନ ଆମ ଭିତରୁ ଚାଲି ଯାଇଥାଏ ଆଉ ଆମେ ଯୋଉ ସାହାଯ୍ୟ ଅନ୍ୟମାନଙ୍କୁ ପ୍ରଦାନ କରିଥାଉ, ସେଇଟା ଲେସ୍ ଇଫେକ୍ଟିଭ ହେଇଥାଏ। ଯଦି ଏଇ ଆମେ ଭିତରେ ଅନ୍ତରରେ ଶାନ୍ତ ରହି, ଧୀର ସ୍ଥିର ରହି ଆମେ ଅନ୍ୟକୁ ସାହାଯ୍ୟ କରିଥାଉ, ସେଇଟା ମୋର ଇଫେକ୍ଟିଭ ହେଇଥାଏ। ଅଧିକ ଆଗ୍ରହ ପ୍ରଦର୍ଶନ କରିବାରେ ସେଇ ପାୱାର ଅଫ ଡିସ୍କ୍ରିମିନେସନ ଚାଲିଯାଏ ଆଉ ଲେସ୍ ଇଫେକ୍ଟିଭ ମଧ୍ୟ ହେଇଥାଏ। To grow in the spirit is the greatest help one can give to others. ଆମର ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆମେ କିଭଳି ଆମର ଅଭିବୃଦ୍ଧି ଘଟିବ, ଏଇ ସାହାଯ୍ୟଟା ସବୁଠାରୁ ବଡ଼ ସାହାଯ୍ୟ ଯାହା ଆମେ ଅନ୍ୟମାନଙ୍କୁ ଦେଇପାରିବା। For then something flows out naturally to those around that helps them. ସେଇଭଳିଆ ହେଲେ କଣ ହୁଏ, ଜଣଙ୍କ ପାଖରୁ ଆପେ ଆପେ କିଛି ବାହାରି ଆସିଥାଏ ଯାହା ତାଙ୍କ ଚାରିପଟରେ ଥିବା ସମସ୍ତ ବ୍ୟକ୍ତିଙ୍କୁ ସାହାଯ୍ୟ ଅଟୋମେଟିକାଲି କରିଥାଏ। ଆଧ୍ୟାତ୍ମିକ ଦିଗରେ ଜଣେ କିଭଳି ଅଧିକାରୁ ଅଧିକା ସାହାଯ୍ୟ ପ୍ରାପ୍ତ ହବ, ସେଇ ଦିଗରେ ଯଦି ଜଣକୁ ସାହାଯ୍ୟ କରାଯାଇଥାଏ, ତା ଭିତରେ ଶାନ୍ତ ରହିକି ସେଇଟା ଠିକ ହେଇଥାଏ। ଦେନ୍ ଆମେ ଓଭର ଇଗର ହେଇକିରି ଆଉ ଜଣକୁ ଯଦି ସାହାଯ୍ୟ କରିବା, it clouds our consciousness, we lose the power of discrimination, ଆଉ ସେଥିପାଇଁ ସେଇ ସାହାଯ୍ୟଟା ଲେସ୍ ଇଫେକ୍ଟିଭ ହେଇଥାଏ। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ କହୁଛନ୍ତି, it trying to help someone through words is a relative and partial help. କଥା ମାଧ୍ୟମରେ ଜଣକୁ ସାହାଯ୍ୟ କରିବା, ଜଣେ ଅସୁବିଧାରେ ପଡ଼ିଛି, ତାକୁ ଭଲ ଭାବରେ ବୁଝେଇବା, କଥା କହିକି ତାକୁ ଠିକ ବାଟକୁ ଆଣିବା is a relative and partial help, of course, but it is sometimes useful. ଏହା ଗୋଟେ ଆପେକ୍ଷିକ ଆଉ ଗୋଟେ ପାର୍ସିଆଲ ହେଲ୍ପ ବୋଲି କୁହାହଉଛି, ସମ୍ପୂର୍ଣ୍ଣ ସାହାଯ୍ୟ ନୁହେଁ। କିଛି ମାତ୍ରାରେ ଇଏ ଗୋଟେ ସାହାଯ୍ୟ ବୋଲି ଧରାଯାଇପାରେ। ବେଳେ ବେଳେ ଏହା ଅନ୍ୟମାନଙ୍କୁ ସାହାଯ୍ୟ କରିଥାଏ। A radical help can only come from within through the action of the divine force and the assent of the being. ପ୍ରକୃତ ସାହାଯ୍ୟ ଜଣଙ୍କ ପ୍ରତି ଆସିଥାଏ, ଯେତେବେଳେ ଆସେ, ସେଇଟା ଆମ ଅନ୍ତରରେ ଥିବା ଭଗବତ ସତ୍ତାରୁ ହିଁ ଆସିଥାଏ। ଗୋଟିଏ ଦିବ୍ୟ ଶକ୍ତି ଆମ ଭିତରୁ, ଆମ ଅନ୍ତରର ଗଭୀରତମ ପ୍ରଦେଶରୁ ବାହାରି ଆସିଥାଏ ଆଉ ଜଣକୁ ତାର କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ। ତ ସେଇଟା କହୁଛନ୍ତି ପ୍ରଭୁ, a radical help can only come from within, ତାହା କେବଳ ଅନ୍ତରରୁ ଆସିଥାଏ, through the action of the divine force and the assent of the being. It must be said, of course, that it is not everyone that thinks he is helping who is really doing it. କିନ୍ତୁ ଯେତେବେଳେ ଏହାର ଆମର ଅନ୍ତର ମଧ୍ୟରୁ ଆସିଥାଏ ଏଇ ସାହାଯ୍ୟଟି, ସେତେବେଳେ ସିଏ ଭାବେ ନାହିଁ ଯେ ପ୍ରକୃତରେ ମୁଁ କାହାକୁ ସାହାଯ୍ୟ କରୁଛି ବୋଲି। କାହିଁକି? ଭିତରୁ ଗୋଟେ ଭଗବାନଙ୍କର ଗୋଟେ ଦିବ୍ୟ ପ୍ରେରଣା ଦ୍ୱାରା ପ୍ରେରିତ ହୋଇକି ଗୋଟେ ଦିବ୍ୟ ଶକ୍ତି ଆମ ଭିତରୁ ବାହାରି ଆସିକି ଯେତେବେଳେ ସାହାଯ୍ୟ କରେ, ସାହାଯ୍ୟ କରୁଥିବା ବ୍ୟକ୍ତି ବିଲକୁଲ ଜାଣିପାରେ ନାହିଁ, କାହିଁକି ନା ସେ ଦିବ୍ୟ ଶକ୍ତିଟି ସାହାଯ୍ୟ କରୁଥାଏ। ଆମର ଯଦି ଆମେ ଆମର ପ୍ରାଣସ୍ତରରୁ ସେଇ କାର୍ଯ୍ୟଟି କରିଥାନ୍ତେ, ଆମେ ଜାଣିପାରିଥାନ୍ତେ ଯେ ଆମେ ସାହାଯ୍ୟ କରୁଛେ ବୋଲି। ଯେହେତୁ ଚୈତ୍ୟ ସ୍ତରରୁ ଏ ସାହାଯ୍ୟଟି ଦିଆଯାଇଥାଏ, ସେ ସାହାଯ୍ୟ କରୁଥିବା ବ୍ୟକ୍ତି ଜାଣିପାରେନି ଯେ ସେ ସାହାଯ୍ୟ କରୁଛି ବୋଲି। Also, if the help is accompanied with the exercising of an influence, that influence may be of mixed character and harm as well as help if the instrument is not pure. ବେଳେ ବେଳେ କଣ ହେଇଥାଏ, ଗୋଟିଏ ପ୍ରକାର ପ୍ରଭାବ ତାଙ୍କ ଉପରେ ବିସ୍ତାର କରାଯାଇଥାଏ। ଏ ସାହାଯ୍ୟ ଛଡା ଆଉ ଗୋଟେ ଜିନିଷ ଯଦି ଆମର ଗୋଟେ ତାର ପ୍ରଭାବ ତା ଉପରେ ଯଦି କିଛି ଆମେ ପକେଇଥାଉ, ତାହେଲେ ବେଳେ ବେଳେ ୟାର ଖରାପ ଭଲ ଖରାପ ଦିଟା ଏକ ମିଶ୍ରିତ ପ୍ରଭାବ ସେଇ ବ୍ୟକ୍ତି ଉପରେ ପଡିଥାଏ, ଯଦି ଯୋଉ ବ୍ୟକ୍ତିଟି ଏହା ପ୍ରଦାନ କରୁଛି ସେ ନିଜେ ପିଓର ହେଇନଥାଏ। ସେଥିପାଇଁ ଆମ ଭିତରୁ ପ୍ରେରଣାରୁ ଯୋଉ ଦିବ୍ୟ ଶକ୍ତିଟି ବାହାରି ଆସି ଜଣକୁ ସାହାଯ୍ୟ କରିଥାଏ, ସେଇଟା ଠିକ ଅଛି। କିନ୍ତୁ ତା ସାଙ୍ଗରେ ଆମେ ଯଦି ଅନ୍ୟ କୌଣସି ଆମର ଅନ୍ୟ ପ୍ରଭାବ ଗୁଡ଼ିକ ତା ଉପରେ ବିସ୍ତାର କରିବା ପାଇଁ ଚାହିଁଥାଉ, ସେଗୁଡ଼ିକର ଭଲ ବି ଇଏ ଥାଇପାରେ, କିଛି ଖରାପ ବି ପ୍ରଭାବ ତା ଉପରେ ଥାଇପାରେ, ଯେପର୍ଯ୍ୟନ୍ତ ଆମେ ପିଓର ନିଜକୁ ନ କରିସାରିଛୁ। Yes, it is always so with human conduct. ଆଉ ଏକ ପତ୍ରରେ ପ୍ରଭୁ କହୁଛନ୍ତି, men want to help each other with a motive behind or a feeling which proceeds from the ego. ସାଧାରଣତଃ ଦେଖାଯାଇଥାଏ, ମଣିଷ ଜଣେ ଆଉ ଜଣକୁ ସାହାଯ୍ୟ କରିବାର ମନୋବୃତ୍ତି ନେଇକି ସମାଜରେ କାର୍ଯ୍ୟ କରିଥାଏ, କିନ୍ତୁ ଏଇ ପ୍ରକାର ଭାବନାରେ ତା ପଶ୍ଚାତରେ ଗୋଟେ ତାର ମତଲବ ରହିଥାଏ, ଯୋଉଟା କି ତାର ଅହଂ ମଧ୍ୟରୁ ଆସିଥାଏ। ଆମେ ସମସ୍ତେ ପରସ୍ପର ପରସ୍ପର ପରସ୍ପରକୁ ସାହାଯ୍ୟ କରିଥାଉ, କିନ୍ତୁ ତା ପଶ୍ଚାତରେ ଏକ ମତଲବ ଲୁଚି ରହିଥାଏ। ସେଇଟା ହୁଏତ ଆମେ ଆମକୁ ଯଦି ଠିକ ଭାବରେ ପର୍ଯ୍ୟବେକ୍ଷଣ ନ କରିବା, ଆମେ ଜାଣିପାରିବା ନାହିଁ, ଦେଖିପାରିବା ନାହିଁ। କିନ୍ତୁ ଏଇ ପ୍ରକାରର ଗୋଟେ ପ୍ରକାରର ତା ପାଖରୁ ଗୋଟେ ଆଶା ରହିଥାଏ। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ କହୁଛନ୍ତି, The idea of helping others is a subtle form of the ego. ଅନ୍ୟମାନଙ୍କୁ ସାହାଯ୍ୟ କରିବାଟା ଗୋଟେ, ଅନ୍ୟମାନଙ୍କୁ ସାହାଯ୍ୟ କରିବି, ବହୁତ ଲୋକ କଣ କରନ୍ତି, ସମାଜ ସେବା କରିବାରେ ମନୋନିବେଶ କରନ୍ତି। ଏଇ ପ୍ରକାର ମାନେ ବହୁତ ଜଣ କହନ୍ତି ଦରିଦ୍ର ନାରାୟଣ ସେବା ହିଁ ପ୍ରକୃତ ସେବା, ଭଗବତ ସେବା। ଏଇଟା କିନ୍ତୁ ବିଲକୁଲ ଠିକ କଥା ନୁହେଁ, ଏଇଟା ଗୋଟେ ଭୁଲ ଧାରଣା। ଆଉ ଆମେ ଯେତେବେଳେ ଏଇ ପ୍ରକାର କାମ କରିଥାଉ, ସେତେବେଳେ ସୂକ୍ଷ୍ମ ସ୍ତରରେ ଆମର ଇଗୋକୁ ହିଁ ସାଟିସ୍ଫାଏ କରିବା ପାଇଁ ଏଇ କାର୍ଯ୍ୟଟିକୁ କରିଥାଉ। ଆମର ସମସ୍ତ କାର୍ଯ୍ୟ ହେବା କଥା କେବଳ ଭଗବାନଙ୍କୁ ସାଟିସ୍ଫାଏ କରିବା ପାଇଁ, ବରଂ ଆମର ଇଗୋକୁ ସାଟିସ୍ଫାଏ କରିବା ପାଇଁ ନୁହେଁ। ସେଇଥିପାଇଁ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଯୋଉ ମନୋବୃତ୍ତି ଆମ ଭିତରେ ରହିଥାଏ, ତା ପଶ୍ଚାତରେ କୌଣସି କାରଣ ରହିଥାଇପାରେ, ଗୋଟେ ସବଟଲ ଫର୍ମରେ କୌଣସି ପ୍ରକାରର ଏକ୍ସପେକ୍ଟେସନ ରହିଥାଇପାରେ। It is only the divine force that can help. ପ୍ରକୃତରେ ଏକ ଦିବ୍ୟ ଶକ୍ତି ହିଁ କେବଳ ଜଣକୁ ସାହାଯ୍ୟ ପ୍ରକୃତରେ କରିପାରେ। One can be its instrument. ଜଣେ ଏହାର ଯନ୍ତ୍ର ହେଇପାରେ। But you should first learn to be a fit and egoless instrument. ଆମକୁ ପ୍ରଥମେ ଶିଖିବାକୁ ପଡ଼ିବ ଯେମିତିକି ଆମେ ଗୋଟେ ଫିଟ୍, ଉପଯୁକ୍ତ ଆଉ ଗୋଟେ ଇଗୋଲେସ୍ ଇନଷ୍ଟ୍ରୁମେଣ୍ଟ ହବୁ। ଆମ ଭିତରେ କୌଣସି ପ୍ରକାରର ଅହଙ୍କାରିତାର ଗୋଟେ ପ୍ରଭାବ ନଥିବ। ଅହଂମୁକ୍ତ ହେଇକି ଆମେ ଭଗବାନଙ୍କର କେମିତି ଯନ୍ତ୍ର ହେବା, ଆମେ ସେଇଟା ପ୍ରଥମେ ଶିଖିବାକୁ ପଡ଼ିବ, ଯଦି ଆମେ ପ୍ରକୃତରେ କାହାକୁ ସାହାଯ୍ୟ କରିବା ପାଇଁ ଚାହୁଁ। କିନ୍ତୁ ଯେହେତୁ ଆମେ ନିଜ ଅହଂରୁ ମୁକ୍ତ ନୋହୁଁ ଆଉ ଆମେ ନିଜକୁ ସେଇଭଳିଆ ଉପଯୁକ୍ତ କରିକି ଗଢ଼ି ତୋଳି ପାରିନାହୁଁ ଏପର୍ଯ୍ୟନ୍ତ, ସେଇଥିପାଇଁ ଆମେ ଗୋଟେ ଠିକ ଇନଷ୍ଟ୍ରୁମେଣ୍ଟ ଭଗବତ ଶକ୍ତିର ହେଇପାରିବା ନାହିଁ। ଯେହେତୁ ହେଇପାରିବା ନାହିଁ, ଆମ ଭିତରେ ଯେତେବେଳେ ସାହାଯ୍ୟ କରିବାର ମନୋବୃତ୍ତି ଡେଭଲପ କରେ, ସେଇଟା ସାଧାରଣତଃ ସୂକ୍ଷ୍ମ ଭାବରେ ଆମର ଅହଂକୁ ହିଁ ସାଟିସ୍ଫାଏ କରିବା ପାଇଁ ଉଦ୍ଦିଷ୍ଟ ହେଇଥାଏ। ମୁଁ ଭାବୁଛି ଆମେ ଆମର ଆଲୋଚନାକୁ ଏଇଠି ରଖିବା। ଆଉ କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କିଛି ସମୟ ପାଇଁ ରଖାଯାଇପାରେ। ଯେଉଁମାନଙ୍କର ଆଜିର ଆଲୋଚନାରୁ କିମ୍ବା ଗତକାଲିର ଆଲୋଚନାରୁ କିଛି ପ୍ରଶ୍ନ ମନ ଭିତରକୁ ଆସିଥିବ, ସେମାନେ ଏଇ ପ୍ରଶ୍ନ ଉପସ୍ଥାପିତ କରିପାରନ୍ତି।